ପ୍ଲାଷ୍ଟିକ୍ ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କିନ୍ତୁ ଜାଣତରେ ବା ଅଜାଣତରେ ପ୍ଲାଷ୍ଟିକକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ କେବେ ଆପଣ ଜାଣିଛନ୍ତି କି ବେଳେବେଳେ ଆପଣ ପ୍ଲାଷ୍ଟିକ୍ ବି ଖାଉଛନ୍ତି? କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଏକଥା ଏକଦମ ସତ, କାରଣ ଆପଣ ଖାଉଥିବା ଚୁଇଙ୍ଗମ୍ ପଲିଭିନାଇଲ୍ ଏସିଟେଟ୍ରୁ ତିଆରି ହୋଇଥାଏ। ଏହି ପଲିଭିନାଇଲ୍ ଏସିଟେଟ୍ ନାମକ ପ୍ଲାଷ୍ଟିକ୍ ଟାୟାର ଏବଂ ଅଠା ତିଆରିରେ ବ୍ୟବହୃତ ହୁଏ। ତେବେ ବଡ଼ କଥା ଯେ ଆପଣ ଏହି ଚୁଇଙ୍ଗମ୍ ଖାଇବା ପରେ ଏହାକୁ ବାହାରେ ପକାଇବା ଦ୍ୱାରା ଏହା ମାଟିରେ ମିଶିଯାଉନାହିଁ। ଏସବୁକୁ ଦୃଷ୍ଟିରେ ରଖି ବେଙ୍ଗାଲୁରୁର ମାୟାଙ୍କ ନାଗୋରୀ ଏବେ ଏକ ବିକଳ୍ପ ପାଇଛନ୍ତି। ସେ ତାଙ୍କର ଷ୍ଟାର୍ଟଅପ୍ ଗୁଡ୍ ଗମ୍ ମାଧ୍ୟମରେ ଦେଶର ପ୍ରଥମ ପ୍ଲାଷ୍ଟିକ୍ ମୁକ୍ତ ଏବଂ ସମ୍ପୂର୍ଣ୍ଣ ବାୟୋଡିଗ୍ରେଡେବଲ୍ ଚୁଇଙ୍ଗମ୍ ତିଆରି କରିଛନ୍ତି। 2022 ମସିହାରେ ଏହି ଚୁଇଙ୍ଗମ୍ ତିଆରି ଆରମ୍ଭ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଚୁଇଙ୍ଗମ୍ ବିକ୍ରି କରି ଏହା ପ୍ରାୟ 700 କିଲୋଗ୍ରାମ ପ୍ଲାଷ୍ଟିକ୍ ଚୁଇଙ୍ଗମ୍କୁ ମାଟିରେ ମିଶିବାକୁ ବଞ୍ଚାଇ ଦେଇଛି। ମାୟାଙ୍କ ପିଲାଦିନେ ଥରେ ନିଜ ସ୍କୁଲ ଶିକ୍ଷକଙ୍କଠାରୁ ଜାଣିବାକୁ ପାଇଲେ ଯେ ଚୁଇଙ୍ଗମ୍ରେ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ। ଏହା ଜାଣିବା ପରେ ସେ ଏହାକୁ ଖାଇବା ବନ୍ଦ କରିଦେଲେ। ସେ ପିଲାଦିନରୁ ଚୁଇଙ୍ଗମ୍ର ଏକ ପରିବେଶ ଅନୁକୂଳ ବିକଳ୍ପ ଖୋଜିବା ପାଇଁ ନିଷ୍ପତ୍ତି ନେଇଥିଲେ। ଖାଦ୍ୟ ବିଜ୍ଞାନର ଛାତ୍ର ମାୟାଙ୍କ ଅଧ୍ୟୟନ ପରେ ଏକ ଚାକିରି କରୁଥିଲେ। ଏଥିସହିତ ନିଜ ସ୍ୱପ୍ନକୁ ପୂରଣ କରିବାର ଇଚ୍ଛା ସର୍ବଦା ତାଙ୍କ ମନରେ ଥିଲା। ସେ ଏକ ଛୋଟ ଅନୁସନ୍ଧାନରୁ ଏହି କାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ ସେ ବେଙ୍ଗାଲୁରୁର ଅନେକ ଲୋକଙ୍କୁ ପଚାରିଥିଲେ ଯେ ଚୁଇଙ୍ଗମ୍ କିଭଳି ତିଆରି ହୋଇଛି। ଅଧିକାଂଶ ଲୋକ ଜାଣିନଥିଲେ ଯେ ଏଥିରେ ପ୍ଲାଷ୍ଟିକ୍ ଅଛି। ଏହି ଅନୁସନ୍ଧାନ ପରେ ସେ ତାଙ୍କ ଭାଇ ଭୁବନଙ୍କ ସହ ମିଶି ଚୁଇଙ୍ଗମ୍ ପ୍ରସ୍ତୁତି ପାଇଁ ବିନା ପ୍ଲାଷ୍ଟିକ୍ର ବିକଳ୍ପ ଉପରେ ଅନୁସନ୍ଧାନ କରିବା ଆରମ୍ଭ କଲେ। ପରିଶେଷରେ ସେମାନେ ଗଛରୁ ବାହାରୁଥିବା ଗମ୍ ବିଷୟରେ ଜାଣିବାକୁ ପାଇଲେ। ଏହି ଗଛ ଆମେରିକାରେ ଥିବାବେଳେ ଏଥିରୁ ବାହାରୁଥିବା ଅଠା ପରିବେଶ ଅନୁକୂଳ ବୋଲି ଜାଣିବାକୁ ପାଇଥିଲେ। ଆମେରିକାରୁ ଏହି ଅଠା କଞ୍ଚାମାଲ ଆମଦାନୀ କରି ସେ ଦେଶର ପ୍ରଥମ ପ୍ଲାଷ୍ଟିକ୍ ମୁକ୍ତ ଚୁଇଙ୍ଗମ୍ ତିଆରି କରି ଗୁଡ୍ ଗମ୍ ନାମରେ ବଜାରରେ ଲଞ୍ଚ କରିଥିଲେ। ବିଭିନ୍ନ ଫ୍ଲେଭର ଦେଇ ସେହି ଚୁଇଙ୍ଗମ୍ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। Bureau report, Pramay news7.com।